ଡ୍ରାଇଭର ମହାସଂଘ ଆନ୍ଦୋଳନକୁ ସମର୍ଥନ ଜଣାଇଲା ବିଜେପି। ଡ୍ରାଇଭର ମହାସଂଘର 10 ଦଫା ଦାବିକୁ ରାଜ୍ୟ ସରକାର ଗ୍ରହଣ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରିବାରୁ ଗତକାଲିଠାରୁ ସାରା ରାଜ୍ୟରେ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଚାଲୁ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଚାନ୍ଦବାଲି ରାସ୍ତାର ଖରାଖିଆ ଛକରେ ସାଲେପୁର ଡ୍ରାଇଭର ସଂଘର ଶତାଧିକ ଡ୍ରାଇଭର ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଆନ୍ଦୋଳନରେ ସାମିଲ ହୋଇ ଡ୍ରାଇଭର ଭାଇଙ୍କ ମନୋବଳ ବଢ଼ାଇବା ସହିତ ରାଜ୍ୟ ସରକାର ତୁରନ୍ତ ଆଲୋଚନାକୁ ଆସି ସମାଧାନର ବାଟ ଫିଟାଇବା ଦରକାର, ଆଗକୁ ଜନସାଧାରଣ ହଇରାଣ ହେବେ, ତୁରନ୍ତ ସମାଧାନ ପାଇଁ ସରକାର ତତ୍ପରତା ଦେଖାନ୍ତୁ ବୋଲି ସୂଚନା ଦେବା ସହ ଏହି ଆନ୍ଦୋଳନକୁ ବିଜେପି ସମର୍ଥନ କରୁଛି ବୋଲି କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ପ୍ରକାଶ କରିଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଦାବି ନେଇକି ଆଜି ଆନ୍ଦୋଳନରେ ବସିଛନ୍ତି, ତାଙ୍କର ଦାବି ସମ୍ପୂର୍ଣ୍ଣ ଯୁକ୍ତିଯୁକ୍ତ। ତାକୁ ସହୃଦୟତା ସହ ବିଚାର କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ନିବେଦନ କରୁଛୁ ଏବଂ ଆମେ ନିଜେ ମଧ୍ୟ, ମୁଁ ନିଜେ ଏବଂ ଆମର ଭାରତୀୟ ଜନତା ପାର୍ଟି ଏ ଦାବିକୁ, ଆନ୍ଦୋଳନ ଯେଉଁ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଏବଂ ମୁଁ ଅନୁରୋଧ କରିବି ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶା ସରକାରଙ୍କୁ ଯେ ସେମାନେ ଡ୍ରାଇଭର ମହାସଂଘର କଥାକୁ, ଦାବିକି ମାନି ନିଅନ୍ତୁ ଏବଂ ତାଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନାକୁ ଆସନ୍ତୁ। କେତେ ଦୂର ଯୁକ୍ତି, କେଉଁଟା କରିହେବ, କେଉଁଟା ନ କରିହେବ ଅଲଗା କଥା, କିନ୍ତୁ ଯେଉଁଭଳି ଭାବରେ ଖରା ଟରାରେ ଏମାନେ ଆନ୍ଦୋଳନ କରୁଛନ୍ତି, ଯେଉଁ କଷ୍ଟରେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର ପ୍ରଫେସନର ରିସ୍କ ଦୃଷ୍ଟିରୁ ସେ କଥାକୁ ହୃଦୟଙ୍ଗମ କରିବା ସାଙ୍ଗେ ସାଙ୍ଗେ ସରକାର ତାଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ଗୋଟେ ଭଲ ବାତାବରଣ ଭିତରେ ଏବଂ ହୃଦୟତାର ସହ ବିଚାର କରନ୍ତୁ। ଏ କଥା ମୁଁ ଅନୁରୋଧ କରିବି ଏବଂ ମୁଁ କହିବି ଯେ ମୁଁ ଏବଂ ମୋର ସଂଗଠନ ଭାରତୀୟ ଜନତା ପାର୍ଟି, ପୁରା ଦଳ ଡ୍ରାଇଭର ମହାସଂଘ ସାଙ୍ଗରେ ଅଛି।
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ତୁଲାଉଛି ସାଲେପୁର ବ୍ଲକ ଆଉ ଓଡ଼ିଶା ଡ୍ରାଇଭର ମହାସଂଘର ତୋରାବ ଖାନ। ଆମ ପାଖକୁ ତ ଏବେ ଯାକେ କୌଣସି ସରକାର ପହଞ୍ଚି ନାହାନ୍ତି। ଯାହା ହଉ, ଆଜି ଆମ ପାଖରେ ଜନତା ପାର୍ଟିର ଆମର ମାନେ ଭାରତୀୟ ଜନତା ପାର୍ଟିର ପ୍ରକାଶ ଭାଇ ଆସି ପହଞ୍ଚିଛନ୍ତି। ଆମ ଦୁଃଖ ସାଙ୍ଗରେ କାନ୍ଧକୁ କାନ୍ଧ ମିଶାଇକି ଆମ ସାଙ୍ଗରେ ବାର୍ତ୍ତା ବି ଦେଇଛନ୍ତି। ଆମକୁ ବହୁତ ଖୁସି ଲାଗିଲା। ଆମେ ଜାଣିଛୁ କି ଆମ ସାଙ୍ଗରେ ପବ୍ଲିକ ବି ଅଛନ୍ତି ଆଉ ସରକାର ବି ଆମକୁ ଅଣଦେଖା କେବେ କରିବେନି। ଆମ ଏଇ ଭାଇଚାରା ପାଇଁକା ସମସ୍ତଙ୍କୁ ଆମ ପବ୍ଲିକ ବି ଆମ ସାଙ୍ଗରେ ସପୋର୍ଟିଂ କରୁଛନ୍ତି। କିନ୍ତୁ ଆମ ପାଖକୁ କୌଣସି ସରକାର ପହଞ୍ଚି ନାହାନ୍ତି ଆଉ ଆମର ଯେଉଁ ରାଜ୍ୟ ଭାଇମାନେ ବି ଅଛନ୍ତି, ତାଙ୍କ ପାଖରେ ବି ପହଞ୍ଚି ନାହାନ୍ତି। ଆଉ ଦାବି ଆମର ଥିଲା 10ଟା, ଯେହେତୁ ଆମର ଏବେ 9ଟା ଦାବି ଅଛି। କାହିଁକି ତା ଯେଉଁ କରୋନା ଯୋଦ୍ଧା ଆମକୁ କଲେନି, ଆମେ ସେଇଟାକୁ ବାତିଲ କରିଦେଇଛୁ। ଯେଉଁ 9ଟାରୁ ଆମର 55-60 ବର୍ଷରେ ଯେଉଁଟା ଆମର ରଖିଛୁ ପେନ୍ସନ୍, ସେ ବାବଦରେ, ଇନ୍ସୁରାନ୍ସ ବାବଦରେ, ଆମର ପିଲା ଉଚ୍ଚ ଶିକ୍ଷା ପାଠ ପଢ଼ିବା ପାଇଁ ତାଙ୍କ ବିଷୟରେ ରଖାହେଇଛି ଆଉ ପାର୍କିଂ ପାଇଁକା, ଏମିତି ଆମର ଆଉ 9 ଖଣ୍ଡ ଦାବି ଅଛି। ରାତି କ'ଣ ଦିନ କ'ଣ, ଯେଉଁ ଯାକେ ଦାବି ପୂରଣ ନ ହୋଇଛି ଆମେ ଓହରିବୁ ନାହିଁ।
ସାଲେପୁର ଜସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।